ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ଥିବା ବିଶ୍ୱପ୍ରସିଦ୍ଧ ମହିମା ଗାଦିରେ ବାର୍ଷିକ ମେଳା ତଥା ମାଘମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନର ଅପରାହ୍ନରେ ଶୂନ୍ୟ ମନ୍ଦିର ଓ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ସାଧୁ ସନ୍ଥମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମହଣ ମହଣ ଘୃତାହୁତି ଦିଆଯିବା ସହିତ ଝାଡ଼ ପ୍ରଜ୍ୱଳନ କରାଯାଇଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ଲକ୍ଷାଧିକ ସାଧୁସନ୍ଥ ଓ ଭକ୍ତମାନଙ୍କର ସମାଗମ ହୋଇଛି। ଜୋରନ୍ଦା ଅଞ୍ଚଳ ଲୋକାରଣ୍ୟ ପାଲଟିଥିବା ବେଳେ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦିଆଯାଇଥିବା ମହଣ ମହଣ ଘିଅକୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଝାଡ଼ ଦୀପରେ ଜଳାଯାଇଛି। ଏହି ବିଶ୍ୱପ୍ରସିଦ୍ଧ ମାଘମେଳାକୁ ଦେଖିବା ପାଇଁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଓ ଢେଙ୍କାନାଳ ଯୁବରାଜ ଅମରଜ୍ୟୋତି ସିଂ ଦେଓ ଯୋଗଦାନ କରିଥିଲେ। ଏଥିସହିତ ମାଘମେଳା ଏବଂ ମହିମା ଧର୍ମ ସମ୍ପର୍କରେ ଥିବା ଐତିହ୍ୟକୁ ସେ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ଅମରଜ୍ୟୋତି ସିଂହଦେଓ, ଘର ଢେଙ୍କାନାଳ। ଆଜି ଜୋରନ୍ଦା ମେଳାକୁ ଆସିଛି ଆମେ। ଏଠି ଆମ ପୂର୍ବପୁରୁଷ ମହାରାଜା ଭଗୀରଥୀ ମହେନ୍ଦ୍ର ବାହାଦୁର ଏଠି ମହିମା ଗୋସାଇଙ୍କୁ ଜାଗା ଦେଇଥିଲେ ଆଶ୍ରମ ଆଉ ଶୂନ୍ୟ ମନ୍ଦିର ପାଇଁ। ସୋ ଆଜି ଏହି ଅବସରରେ, ପବିତ୍ର ଅବସରରେ ଢେଙ୍କାନାଳବାସୀଙ୍କୁ, ଭାରତବାସୀଙ୍କୁ ଆଉ ଦୁନିଆରେ ସମସ୍ତଙ୍କୁ ପ୍ରଭୁଙ୍କର ମଙ୍ଗଳମୟ ଆଶୀର୍ବାଦ ରହୁ ସମସ୍ତଙ୍କ ପ୍ରତି।
ଜୋରନ୍ଦା ପୀଠରେ ଆଜି ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଆଉ କିଛି ସମୟ ପରେ 5ଟା ପରେ ଚାରିଟା ଯାକ ଦ୍ୱାରରେ ଝାଡ଼ ଉଠିବ, ତାପରେ ସେଇଟା ପରଦିନ ସକାଳେ ଯାକେ ଚାଲିବ। ତ ମହିମା ଧର୍ମ ଏଇଟା ଗୋଟେ ବହୁତ ଅଦ୍ଭୁତ, ତା ପଛରୁ ବହୁତ କାହାଣୀ ଅଛି। ମହିମା ଗୋସାଇଁ ଏଠି ଶୂନ୍ୟ ହେଇଥିଲେ ଯେତିକି କୁହାଯାଉଛି, ଆଉ ଶାସ୍ତ୍ର ସଙ୍ଗତ ବି ଅଛି ଯେ ମହିମା ସ୍ୱାଇଁ ଆସିକି ଏଠି ଶୂନ୍ୟ ହେଇଥିଲେ। ସେଇଠି ଶୂନ୍ୟ ମନ୍ଦିର ବ୍ରହ୍ମାଣ୍ଡ, ଶୂନ୍ୟ ବ୍ରହ୍ମାଣ୍ଡର ନିର୍ମାଣ ହେଇଛି। ଆଉ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ମହିମା ଧର୍ମର ଅନୁଯାୟୀ ଆଉ ଏଇ ଅଞ୍ଚଳର ହଉ କି ପୁରା ଓଡ଼ିଶାରୁ ବିଭିନ୍ନ ବିଭିନ୍ନ ସ୍ଥାନରୁ ମହିମା ଧର୍ମରେ ଯେ ଆସ୍ଥା ରଖୁଥିବା ଲୋକମାନେ ଏଠି ଆସୁଛନ୍ତି। ହିନ୍ଦୁ ସନାତନ ଧର୍ମକୁ ମାନିବା ଲୋକମାନେ ତାଙ୍କର ଆସିକି ମହିମା ଗୋସାଇଁ ପାଇଁ ତାଙ୍କର ସମ୍ମାନ, ତାଙ୍କର ଶ୍ରଦ୍ଧା, ତାଙ୍କର ସମର୍ପଣ ଏଠି ଜଣେଇକି ଯାଉଛନ୍ତି। ଆଉ ଏଇ କାଲିର ଯେଉଁ ମାଘ ପୂର୍ଣ୍ଣିମା ହେଉଛି ଏଇ ମାସର ବିଶେଷ ଗୋଟେ ପର୍ବ, ତ ସେଥିପାଇଁ ଏ ଯେଉଁ ମେଳା ଏଠି ଚାଲିବ ଦୀର୍ଘ 7 ଦିନ ଧରିକି, ସେଟାର ଆଜିଠୁ ଶୁଭାରମ୍ଭ ହେଲା। ଆଉ ଏଇ ଶୁଭାରମ୍ଭ ସମୟରେ ମୋତେ ଆଜି ଆସିକି ଏଠି ସୁଯୋଗ ମିଳିଲା ସବୁ ସାଧୁ ସନ୍ଥମାନଙ୍କର, ମହିମା ବାବାମାନଙ୍କର ଆଶୀର୍ବାଦ ନେବାର, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସବୁ ଅନୁଯାୟୀମାନଙ୍କର ଆଉ ଆମ ଅଞ୍ଚଳର, ଓଡ଼ିଶାର, ଭାରତବର୍ଷର ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏଇଭଳିଆ କାମନା ଆଜି ଏଠି କରିକି ମୁଁ ଆସୁଛି। ଧନ୍ୟବାଦ।
ଢେଙ୍କାନାଳରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।